सभी में इस्तेमाल होता है। ये मिट्टी का तावा, रेट है मात्र 50 रुपया। अब लीजिए राजस्थानी मिट्टी का तावा। जी हाँ, राजस्थानी मिट्टी का तावा।
କୋରାପୁଟର ମାର୍କେଟରେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣତଃ କୋରାପୁଟରେ ଧାନ, ଚାଉଳ, ପନିପରିବା ଏବଂ ମସଲା ଦେଖିବାକୁ ମିଳିଥାଏ, କିନ୍ତୁ ଆଜି ସେଥିରେ ଯୋଗ ଦେଇଛି ଅନ୍ୟ ଏକ ଗୋଟିଏ ଆକର୍ଷଣ। ରାଜସ୍ଥାନରୁ ଆସିଥିବା ମାଟିର ପାତ୍ର ବିକ୍ରେତାମାନେ ନିଜର ପ୍ରସ୍ତୁତି ସହ କୋରାପୁଟର ମାର୍କେଟରେ ବୁଲୁଛନ୍ତି। ବଡ଼ ବଡ଼ ଗାଡ଼ିରେ କପ୍, ଗିଲାସ, ହାଣ୍ଡି ଏବଂ ବିଭିନ୍ନ ପାତ୍ର ଦେଖିବାକୁ ମିଳୁଛି ଏବଂ ସବୁ ପାତ୍ର ମାଟି ଦ୍ୱାରା ନିର୍ମିତ। ତେବେ ରାଜସ୍ଥାନରେ କୃଷି କମ୍ ଏବଂ ପାଣି ମଧ୍ୟ କମ୍, ତେଣୁ ପିଢ଼ି ଦର ପିଢ଼ି ଏଠାକାର ଲୋକମାନେ ମାଟିର ପାତ୍ର ତିଆରି କରି ଦୂର ଦୂରାନ୍ତକୁ ବିକ୍ରି କରିଥାନ୍ତି, ଯାହାକି ସେମାନଙ୍କର ପରିଚୟ ଏବଂ ଜୀବନ ମଧ୍ୟ। କୋରାପୁଟର ଲୋକମାନେ ଏହି ପାତ୍ରକୁ ଆଗ୍ରହର ସହିତ କିଣନ୍ତି, କାହିଁକିନା ମାଟିର ପାତ୍ରରେ ଖାଦ୍ୟର ସ୍ୱାଦ ସଦା ସ୍ୱାଭାବିକ ଏବଂ ସତେଜ ମଧ୍ୟ। ତେବେ ମାଟିର ପାତ୍ରରେ ଦହି ମଧ୍ୟ ରଖିଲେ ତାର ସ୍ୱାଦ ମଧ୍ୟ ଅଲଗା ଲାଗିଥାଏ, ଯାହାକି ପ୍ଲାଷ୍ଟିକ୍ କିମ୍ବା କାଚରେ ସେହି ସ୍ୱାଦ ମିଳିନଥାଏ। ତେବେ ପୁରୁଣା ପିଢ଼ିର ଲୋକମାନେ ଏହି କାମକୁ ଗର୍ବର ସହିତ କରିଥାନ୍ତି, କିନ୍ତୁ ନୂଆ ପିଢ଼ି ଆଜିକାଲି ଏହାକୁ ଆଗେଇ ନେବାରେ ଅଳ୍ପ ଆଗ୍ରହ ଦେଖାଉଛନ୍ତି। ସେମାନେ ଅନ୍ୟ କାମ, ଅନ୍ୟ ଜୀବନଚର୍ଯ୍ୟା ଚାହୁଁଛନ୍ତି। ସେଥିପାଇଁ ଏହି ପରମ୍ପରା ଭବିଷ୍ୟତରେ ତିଷ୍ଠି ପାରିବ ନା ନାହିଁ, ସେ ପାଇଁ ଚିନ୍ତିତ ଅଛନ୍ତି ରାଜସ୍ଥାନର ଲୋକମାନେ। ତେବେ ଏ ଗାଡ଼ି ନିକଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କିଏ ପାର୍ବଣ ପାଇଁ ତ କିଏ ଦୈନିକ ବ୍ୟବହାର ପାଇଁ କିଣୁଛନ୍ତି। ସହଜ ଦରରେ ମିଳୁଥିବାରୁ ଗ୍ରାହକମାନେ ଏହା ପାଇଁ ସନ୍ତୁଷ୍ଟ ମଧ୍ୟ ଅଟନ୍ତି। ରାଜସ୍ଥାନରୁ ଆସିଥିବା ଏହି କୁମ୍ଭାର ପରିବାର କୋରାପୁଟରେ କେବଳ ବାଣିଜ୍ୟ ନୁହେଁ, ସେମାନେ ଏକ ପରମ୍ପରା ଏବଂ ସଂସ୍କୃତିକୁ ବୋହୁଛନ୍ତି। ସ୍ଥାନୀୟ ଲୋକମାନେ ଯେତେବେଳେ ଏହି ପାତ୍ରକୁ କିଣନ୍ତି, ସେତେବେଳେ ସେମାନେ ଏକ ଅନ୍ୟ ରାଜ୍ୟର ସ୍ପର୍ଶକୁ